ଗୁଜୁରାଟୀ ମାନେ ଖାଇବା ମାମଲାରେ ଅନେକ ଗୁଡ଼ାଏ ଟେଷ୍ଟି ଆଇଟମରୁ ତାଙ୍କ ଦିନଟି ଆରମ୍ଭ କରନ୍ତି। ସେଥିମଧ୍ୟରୁ ଢୋକଲା ଗୋଟେ ରେସିପି, ଯେଉଁଟାକି ଖାଇବାକୁ ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ ଥାଏ। ଢୋକଲାର ଅନେକ ଗୁଡ଼ାଏ ରେସିପି ଅଛି, ଯେମିତିକି ଖମନ ଢୋକଲା, ମୁଙ୍ଗ ଡାଲ ଢୋକଲା, ଟୁର ଡାଲ ଢୋକଲା, ଖଟା ଢୋକଲା। ବଟ୍ ମୁଁ ଆଜି ବେସନର ଗୋଟେ ଢୋକଲାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ, ଯେଉଁଟାକି ପୁରା ହେଲ୍ଦି ରହିବ ଆଉ ପାଳଙ୍ଗ ଶାଗରେ ସେଇଟା ବନିବ। କ'ଣ କେମିତି ପାଳଙ୍ଗ ଶାଗରେ ମୁଁ ସେଇଟା ବନେଇଛି, ଚାଲନ୍ତୁ ରେସିପିଟାକୁ ଷ୍ଟାର୍ଟ କରିବା। ପାଳଙ୍ଗ ଶାଗକୁ ଧୋଇକି ଗୋଟେ ବ୍ଲେଣ୍ଡିଂ ଜାରରେ ନେଇଗଲି। 2 ଖଣ୍ଡ ଅଦା ପକେଇ, 2ଟା କଞ୍ଚା ଲଙ୍କା ପକେଇକି, ଯେଉଁ ଭିଡ଼ିଓରେ ଦେଖାଯାଇଛି ଯେମିତି ସେତିକି କନସିଷ୍ଟାନ୍ସିରେ ବ୍ଲେଣ୍ଡ କରିଦେଲି। ଗୋଟେ କଫି କପ୍ରେ କପେ ବେସନ ନେଇକି 5ରୁ 6 ଚାମଚ ବଡ଼ ଚାମଚରେ ଦହି ନେଇକି ପକେଇଦେଲି ସେ ବେସନରେ। ଆଉ ବ୍ଲେଣ୍ଡ କରି ରଖିଥିବା ପାଳଙ୍ଗ ଶାଗକୁ ପକେଇ ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଗୋଳେଇ ଚାଲିଲି। ଦେଖନ୍ତୁ, ଭିଡ଼ିଓରେ ଯେମିତି ମୁଁ ଦେଖେଇଛି ସେଇଭଳି କନସିଷ୍ଟାନ୍ସି ରଖିବେ। ସେଥିରେ ହାଫ୍ ସ୍ପୁନ୍ ଚିନି, ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ବେକିଂ ପାଉଡର, 2ରୁ 3 ମାନେ ପିଞ୍ଚର ଦେଇଦେଲି ମୁଁ ସୋଢ଼ା। ସୋଢ଼ା ଉପରେ ଟିକେ ଲେମ୍ବୁ ସ୍କୁଇଜ୍ କରିଦେଲି, ସୋ that ଫର୍ମେଣ୍ଟ ଭଲ ହେବ ଆଉ ଇନୋ ଦରକାର ପଡ଼ିବନି। ଇମିଡ଼ିଏଟ୍ ଗୋଟେ ଷ୍ଟିମର ଟିନ୍ରେ ଟିକେ ଅଏଲ୍ ଗ୍ରୀସ୍ କରି ଗୋଳେଇକି ରଖିଥିବା ବ୍ୟାଟରକୁ ସେ ଷ୍ଟିମର ଟିନ୍ରେ ମୁଁ ଦେଇଦେଲି। ତାପରେ ଆଗରୁ ପ୍ରି ହିଟ୍ କରିକି ରଖିଥିଲି ମୁଁ ଷ୍ଟିମର, ଏଇ ଟିନ୍କୁ, ଷ୍ଟିମର ଟିନ୍କୁ ସେଥିରେ ଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ପାଇଁ ଛାଡ଼ିଦେବି। ଆଉ ମଝିରେ ଟିକେ ଚେକ୍ କରୁଥିଲି ଗୋଟେ ନାଇଫ୍ ପୁରେଇକି, ଭଲସେ ବେକ୍ ହେଇଛି କି ନାହିଁ ଭିତରେ। ଆଉ ହଁ, ବଢ଼ିଆ ସେ ପୁରା ବେକ୍ ହେଇଯାଇଛି ଆଉ ଉପରକୁ ମଧ୍ୟ ଫୁଲି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି। ତାପରେ ମୁଁ କ'ଣ କଲି ନା ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ଗୋଟେ ପ୍ଲେଟକୁ ମୁଁ ତାକୁ ଡି ମୋଲ୍ଡ କରିଦେଇଛି। ଏତେ ପରଫେକ୍ଟଲି ହେଇଛି ଯେ ଟୋଟାଲ ଷ୍ଟିମର ଟିନ୍ରେ ଲାଗୁନି, ଇଜିଲି ବାହାରି ଯାଉଛି। ଦେଖନ୍ତୁ, କେତେ ଜାଲିଦାର ହେଇଛି, ସ୍ପଞ୍ଜି ହେଇଛି, ଦେଖିକି ହିଁ ଲାଗିଯାଉଛି ଯେ ପୁରା ପରଫେକ୍ଟ ବେକ୍ ହେଇଛି। ତାପରେ ଏଥିରେ ମୁଁ କଟ୍ ଲଗେଇବି ସ୍କୋୟାର ସେପ୍ର। ଏଥିରେ ଟେଷ୍ଟି କରିବା ପାଇଁ ଆଉ ଗୋଟେ ତଡ଼କା ଦେବି। ତଡ଼କା ପାଇଁ ତଡ଼କା ପ୍ୟାନରେ ହାଫ୍ ସ୍ପୁନ୍ ସୋରିଷ ତେଲ ନେଇଗଲି। ସେଥିରେ ସୋରିଷ ଫୁଟେଇଦେଲି, କଡ଼ିପତ୍ତା, କଞ୍ଚା ଲଙ୍କା ପକେଇଦେଲି। 4-5 ଚାମଚ ବଡ଼ ଚାମଚରେ ପାଣି ଦେଇକି ଟିକେ ଲେମ୍ବୁ ଚିପୁଡ଼ି ଦେଲି ଆଉ ହାଫ୍ ସ୍ପୁନ୍ ଚିନି ପକେଇକି ତାକୁ ଚାମଚରେ ଏମିତି ଗୋଳେଇକି ସେଇ ଢୋକଲା ଉପରେ ତଡ଼କା ଦେଇଦେଲି। ଏତେ ବଢ଼ିଆ ବାସ୍ନା ଆଉ ଏତେ ସ୍ପଞ୍ଜି ଦେଖାଯାଉଛି ଯେ ହଜବେଣ୍ଡ ତ ମାନେ ତଡ଼କା ଦଉ ଦଉ ଆସିକି ଗୋଟେ ଦିଟା ଖାଇ କହୁଛନ୍ତି, ପାଟିରେ ପକେଇ ପକଉ ମିଳେଇ ଯାଉଛି, ଏତେ ସୁନ୍ଦର ଟେଷ୍ଟ ହେଇଛି। ଘରକୁ ଯଦି ଗେଷ୍ଟ ଆସୁଛନ୍ତି ନା, ଏଇ ରେସିପିଟା ତ ସିଓର ଟ୍ରାଏ କରିକି ଖୁଆନ୍ତୁ। ବହୁତ ଇଜିଲି ବନିଯିବ ଆଉ ଝଟପଟ ରେସିପି ମଧ୍ୟ। ଆଉ ହଁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି, ହେଲ୍ଦି ବାଲା ଆଉ ନୂଆର କିଛି ଅଲଗା ଟାଇପ୍ର ରେସିପି, ଯେଉଁଟାକି ଶୀଘ୍ର ବନିଯାଉଥିବ, ମୁଁ ଆପଣମାନଙ୍କ ପାଖକୁ ସିଓର ନେଇକି ଆସିବି। Thanks for watching.